ସଂଘ ବାଲେଶ୍ୱର ଜିଲ୍ଲା ଶାଖାର ସଭାପତି। ଆଜି ଆମେ ବାହାନଗାରେ ଯେଉଁ ଜନଶୁଣାଣି ଶିବିର ଥିଲା, ସେଠି ଜିଲ୍ଲାପାଳ ଉପସ୍ଥିତ ଥିଲେ। ତାଙ୍କୁ ଆମେ ଗୋଟେ ଦାବିପତ୍ର, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଲୁ। ଦାବିପତ୍ର ଏଇଥିପାଇଁ ଦେଲୁ ଯେ ବଲାଙ୍ଗୀର ଜିଲ୍ଲାରେ ଯେଉଁ ବିଜୟ ପ୍ରଧାନ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କ ପ୍ରତି ଜନୈକ ଠିକାଦାର ଏବଂ ତାଙ୍କ ସହଯୋଗୀମାନେ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ଗଛରେ ହାତ ଗୋଡ଼ ବାନ୍ଧିକି ଦଉଡ଼ିରେ ଗଛରେ ବାନ୍ଧିବା, ତାଙ୍କ ମୁହଁକୁ ଗୁଇଠା ମାରିବା, ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ତାହା ମଣିଷ ସମାଜ ପାଇଁ ସମୁଚିତ ନୁହେଁ। ବିଜୟ ପ୍ରଧାନଙ୍କୁ ନ୍ୟାୟ ଦେବା ସହିତ ଏବେ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେତେବେଳେ ଯେତେବେଳେ ନିର୍ବାଚନ ହୋଇଥିଲା, 2024 ନିର୍ବାଚନ ପୂର୍ବରୁ ସେ ବିରୋଧୀ ଦଳର ଛାଟିଆ ଥିଲେ। ଆମ ସଂଗଠନ ଓ ଉତ୍କଳ ସାମ୍ବାଦିକ ସଂଘ ଯେତେବେଳେ ସାମ୍ବାଦିକମାନଙ୍କର ସମସ୍ୟା ନେଇକି ବିଧାନସଭା ଆଗରେ ଧାରଣା ଦେଇଥିଲେ, ସେ ସେଠି ଆସିକି ଉପସ୍ଥିତ ଥିଲେ ଏବଂ ତାଙ୍କୁ କହିଥିଲେ, ଆମେ ଯଦି ସରକାରକୁ ଆସିବୁ, ସାମ୍ବାଦିକମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେବ। ଅତି ଦୁଃଖର ସହିତ ଆଜି କହିବାକୁ ପଡୁଛି, ସରକାର ବର୍ଷେ ହେଲା ଆସିଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ଆଜି ପର୍ଯ୍ୟନ୍ତ ପାଳନ କରିପାରିଲେ ନାହିଁ। ଆମେ ଦାବି କରୁଛୁ ଏଇ ମେମୋରାଣ୍ଡମ ମାଧ୍ୟମରେ ସମଗ୍ର ଓଡ଼ିଶାର ଯେଉଁ ଉତ୍କଳ ସାମ୍ବାଦିକ ସଂଘ ଅଛି, ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନିର୍ଦ୍ଦେଶ କ୍ରମେ, ଡାକରା କ୍ରମେ ଆଜି ସମଗ୍ର ଓଡ଼ିଶାର ଆଜି ସଭାପତିମାନଙ୍କ ନେତୃତ୍ୱରେ, ଜିଲ୍ଲା ସଭାପତିମାନଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଉଛି। ଦିଟା କଥା, ବଲାଙ୍ଗୀର ଜିଲ୍ଲାରେ ଯୋଉ ବିଜୟ ପ୍ରଧାନ ପ୍ରତି ହୋଇଥିବା ମାଡ଼ର ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ବଲାଙ୍ଗୀର ପୋଲିସ ଗିରଫ କରୁ। ତତ୍ ସହିତ ସାମ୍ବାଦିକ ମାନଙ୍କର ସୁରକ୍ଷା ଆଇନ ଯେଉଁଭଳି ଭାବରେ ଦେଶର ବିଭିନ୍ନ ରାଜ୍ୟରେ ଲାଗୁ କରାଯାଇଛି, ଓଡ଼ିଶାରେ ମଧ୍ୟ ଲାଗୁ କରନ୍ତୁ। ନହେଲେ ଯା 25 ବର୍ଷର ସରକାର ଯାଇଛନ୍ତି, ତୁମେ ବର୍ଷ ହେଲା ଆସିଛ, 5 ବର୍ଷ ପରେ ତମେ କଣ ଅବସ୍ଥାରେ ଥିବ ସେ କଥା ତମେ ଚିନ୍ତା କରିବ। ଏବଂ ଆମେ ଆଜି ମଧ୍ୟ ଆଉ ଥରେ ଗଣମାଧ୍ୟମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଯୋଉ କଥା, ଯୋଉ ପ୍ରତିଶ୍ରୁତି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଦେଇଥିଲେ, ସେ ପ୍ରତିଶ୍ରୁତିକୁ ପାଳନ କରନ୍ତୁ।